ସଟ୍ ସର୍କିଟ ଯୋଗୁଁ ଜଳିଗଲା ମାଣ୍ଡିଆ ଗଦା ଓ ଏଥିରେ ମାଣ୍ଡିଆ ଗଦାରେ ରହିଥିବା ମାଣ୍ଡିଆ 50 ଭାଗ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଳକ୍ ଗୁନେଇପଡ଼ା ଗ୍ରାମରେ। ଗୁନେଇପଡ଼ା ଗ୍ରାମର ଜଗେଶ୍ୱର ମୁଦୁଲି ନିଜ ଜମିରେ ମାଣ୍ଡିଆକୁ ଗଦା କରି ରଖିଥିଲେ ଓ ଆଉ କେତେ ଦିନ ଗଲେ ମାଣ୍ଡିଆକୁ ଅମଳ କରି ଘରକୁ ନେଇଥାନ୍ତେ। କିନ୍ତୁ ଆଜି ହଠାତ୍ ନିଜ ଜମିକୁ ଲାଗିଯାଇଥିବା 11 କେଭି ବିଦ୍ୟୁତ୍ ତାର ଖୁଣ୍ଟରେ ସଟ୍ ସର୍କିଟ ହୋଇ ନିଆଁ ଛିଟିକି ଜମିରେ ଥିବା ପାଳ ଉପରେ ପଡ଼ି ନିଆଁ ଲାଗିଯାଇଥିଲା। ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଜମିରେ ମାଡ଼ିବା ସହ ମାଣ୍ଡିଆ ଗଦାରେ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସମୟରେ ଖବର ପାଇ ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। ନିଆଁରେ ପୋଡ଼ି ନଷ୍ଟ ହୋଇଥିବା ମାଣ୍ଡିଆର କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ କହିଛନ୍ତି।